ସୂତାରେ ମମତାର ମାଳି ହେଉଛି ରାକ୍ଷୀ। ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ ହେଉଛି ରାକ୍ଷୀ। ଭାଇ ଭଉଣୀର ଅତୁଟ ବନ୍ଧନ ହେଉଛି ରାକ୍ଷୀ। ଅନେକ ସମ୍ପର୍କକୁ ମମତା ଡୋରିରେ ବାନ୍ଧି ରଖିବାକୁ ଏହା ଏକ ବଳିଷ୍ଠ ମାଧ୍ୟମ। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତାର ଶୁଭ ମନାସେ। ସମ୍ପର୍କର ଏହି ଡୋରି କେବେ ଛିଡ଼େନି। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ସଜବାଜ ହୋଇ ରାକ୍ଷୀ ଥାଳି ସଜାଡ଼ି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇଟିଏ ତାକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ତେବେ ରାକ୍ଷୀ ବାନ୍ଧିବା ବେଳେ କିଛି ବିଶେଷ କଥା ଧ୍ୟାନ ରଖିବାକୁ ପଡ଼େ। ଏହାଦ୍ୱାରା ଭାଇଙ୍କ ଜୀବନରେ ଖୁସି ଖେଳିଯାଏ। ରାକ୍ଷୀ ବାନ୍ଧିବା ସମୟରେ ପ୍ରଥମେ ଭାଇଙ୍କ ମୁଣ୍ଡରେ ଏକ ରୁମାଲ ରଖନ୍ତୁ, କାରଣ ଖାଲି ମୁଣ୍ଡରେ ରାକ୍ଷୀ ବାନ୍ଧିବା ଅନୁଚିତ। ରାକ୍ଷୀ ବାନ୍ଧିବା ପୂର୍ବରୁ ଭାଇ ମୁଣ୍ଡରେ ଚନ୍ଦନ, କୁଙ୍କୁମ ଏବଂ ଅରୁଆ ଚାଉଳ ସହିତ ତିଲକ ଲଗାନ୍ତୁ। ଥାଳି ସଜାଇବା ସମୟରେ କେବେ ହେଲେ ଥାଳିରେ ଭଙ୍ଗା ଅରୁଆ ଚାଉଳ ରଖନ୍ତୁ ନାହିଁ, କାରଣ ଏପରି କରିବା ଅଶୁଭ ହୋଇଥାଏ ବୋଲି କୁହାଯାଏ। ସର୍ବଦା ରାକ୍ଷୀ ବାନ୍ଧିବା ବେଳେ ତିନୋଟି ଗଣ୍ଠି ପକାନ୍ତୁ। ଏପରି କରିବା ଶୁଭ ମନାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ରାକ୍ଷୀ ବାନ୍ଧିବା ବେଳେ ତିନୋଟି ଗଣ୍ଠି ପକାଇବା ଶୁଭ ହୋଇଥାଏ। ଏହା ଭଗବାନଙ୍କ ସହିତ ଜଡ଼ିତ। ତିନୋଟି ଗଣ୍ଠି ହେଉଛି ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପ୍ରତୀକ ବୋଲି କୁହାଯାଏ। ପ୍ରତିଟି ଗଣ୍ଠି ଭଗବାନଙ୍କୁ ସମର୍ପିତ ହୋଇଥାଏ। ପ୍ରଥମଟି ଭାଇର ଦୀର୍ଘାୟୁ ପାଇଁ, ଦ୍ୱିତୀୟଟି ନିଜର ଦୀର୍ଘାୟୁ ପାଇଁ ଏବଂ ତୃତୀୟଟି ଉଭୟଙ୍କ ସମ୍ପର୍କର ଦୀର୍ଘାୟୁ ପାଇଁ ବନ୍ଧାଯାଇଥାଏ। ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ ରାକ୍ଷୀ ମନ୍ତ୍ର ଗାଇବା ଉଚିତ। ସେହି ମନ୍ତ୍ରଟି ହେଉଛି ଜେନବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରଂ ତେନ ତ୍ୱାମପି ବିଧ୍ୱାମି ରକ୍ଷା ମାଚର ମାଚଳ। ରାକ୍ଷୀ ବାନ୍ଧିବା ସମୟରେ ଭାଇଙ୍କ ମୁଖ ପୂର୍ବ ଦିଗକୁ ରହିବା ଉଚିତ ଏବଂ ଭଉଣୀ ଭାଇର ସାମ୍ନାରେ ବସି ରାକ୍ଷୀ ବାନ୍ଧିବା ଉଚିତ। ଏହି ଦିନ ମାଛ ମାଂସ ସେବନ କରିବା ଅନୁଚିତ ବୋଲି କୁହାଯାଏ। Bureau report, Odia spot news.